ଆଜି ହାଟରେ ଶ୍ରୀ ଦାସ ବାବୁଙ୍କର ଭିଡ଼ିଓ, ମୋର ଭିଡ଼ିଓ ହେଉନି ଆଜି। କହ, ହାଇ କହ। କ'ଣ ସେଟା? ନା, ସେତେବେଳେ କ'ଣ କହିଥିଲେ? ମୋର ଛୋଲେ ରେଡ଼ି ହେଇଗଲା। ଏଠି ପୁରୀ ଛଙ୍କା ହବ। ଦାସ ବାବୁଙ୍କର ପୁରୀ
ଖାଇଦବା, ଖାଇ ଦେଇକି
ଏଠି ବେଲୁଛନ୍ତି। ଗଣେଶ ଉଠିକି ବ୍ରସ୍ କରିସାରିଲାନି। ଗୁନଗୁନ ତାର ମୁଢ଼ି ଆଉ ଭଜା ଖାଉଛି। ତା ଟିଫିନ୍ ପ୍ୟାକ୍ କରିଦେବା, ସେ ଯିବ। କ'ଣ ସେଟା? ନା, ସେତେବେଳେ କ'ଣ କହିଥିଲେ? କ'ଣ ଖାଉଛୁ କହୁଥିଲେ? ପିଜା। ଏଇଟାକୁ ଦେଖିକି ଗଣେଶ କହିଲା ପିଜା, ଏବେ କହୁଛି କେକ୍। ସୁନ୍ଦରୀଟା ନା? ହେଁ, ଗଣେଶ ତାର ଖାଇସାରିଲାନି। ଗୁନଗୁନ ପୁରା ରେଡ଼ି ହେଇସାରିଲାନି। ମୁଁ ଅଧା ଛାଙ୍କିଥିଲି, ଦାସ ବାବୁ ଅଧା ଛାଙ୍କିଛନ୍ତି। ତା ବି ଫୁଲଉନାହାନ୍ତି। କିସ କରୁଛି ଲୋ? ଫୁଲୁ ନାହିଁ। ସ୍କୁଲ ବାହାରିଗଲା। କହ, ହାଇ କହ। ଏ ଦେଖନ୍ତୁ, ଆମ ଦାସ ବାବୁ ସବୁବେଳେ ମାନେ ଯେତେ ବନା ସେ କହିବେ ଆଉ ଛୋଲେ ଭଟୁରେ ଅଛି, କହୁଛି ଆମର ବହୁତ ଦିନ ହେଲା ହେଇନି। ଖାଇଯାଉଛନ୍ତି।
ବର୍ଷକୁ ଥରେ ମାସ ପୂର୍ଣ୍ଣିମା
ଖାଇଯା। ହଁ, ଆପଣମାନେ ତ ମୋ ଭିଡ଼ିଓ ଦେଖୁଥିବେ, ମୁଁ ଆଉ କ'ଣ କହିବି? କିଛି ଶୁଣିବେନି। ଖାଇଯା। ଗଣେଶ ତାର ଖାଇସାରିଲେ ନାଇଁ, ଧନ ଦେଖାଯିବନି, ଉଲ୍ଟା ହେଇଯିବ। ତ ଗଣେଶ ଏଠି କହୁଛି ମୁଁ କହିବି। ତ ଚାଲନ୍ତୁ ଖାଇଦେବା। ନମସ୍କାର। ଏବେ ଆମର ଦ୍ୱିପହର ଖାଇବା ସବୁ ରୋଷେଇ ସରିଯାଇଛି। ତ ସକାଳେ ମୁଁ ଭଜା ଭାଜି ହେଇଛି, ଛୋଲେ କରିଦେଇଥିଲି। ତ ଏବେ ଖାଲି ପନିର ବନେଇଦେଲି। ତ ଦାସ ଆଣିଥିଲେ। ତ ସେ ଗଣେଶ ଗାଧୋଇକି ଆସିଲାଣି। ଗାଧୋଇକି ଆସିଲା ପରେ ତ ଖାଇବା ମୁଁ ବାଢ଼ି ଦେଇଛି। ଦେଖନ୍ତୁ, ପନିର, ପାମ୍ପଡ଼, ଭାତ। ତ ଚାଲନ୍ତୁ ଖାଇଦେବୁ ଫଟାଫଟ। ଖାଇଦେଲେ ଆମେ ଟିକେ ଭାବୁଛି ହାଟ ଯିବା ବୋଲି, କାହିଁକିନା ଆମର ଟିକେ ଗ୍ରୋସରୀ ଖାଲି କିଛି ଅଳ୍ପ ଆସିବ, ତ ସେଠି ହାଟରୁ ନେଇ ଆସିବୁ ପରିବାପତ୍ର ଟିକେ ଆଣିବୁ, ଆଳୁ ପିଆଜ। ତ ଚାଲନ୍ତୁ, ପିଲା ଖାଇଦେବା। ଆମର ଏବେ ଦ୍ୱିପହର ଖାଇବା ଷ୍ଟାର୍ଟ ହେଇଗଲା। ଦାସ ବାବୁଙ୍କର ପନିର ମୁହଁଟା ଦେଖ, ସଟ୍ ସଟ୍ ଟାଣି ଦେଉଛି। ପନିର ତରକାରୀ, ଭାତ, ପାମ୍ପଡ଼, ଛୋଲେ, ଭଜା। ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ କଥା। ଚାଲ ଆମେ ଟିକେ ବାହାରିଲୁ, ହାଟ ଯିବା। ହାଟରେ ଟିକେ ପରିବାପତ୍ର ନେଇକି ଆସେ ଦାସ। ଆଉ ଗୋଟେ ଝୁଲା ନେଲନି? ହଁ, ହଉ ହଉ। ହାଟ ଆସିଗଲା। ଦାସ, ଦାସ ଫୋନ୍ ଆସିছে, ଫୋନ୍ ଆଇଛି। ଝାଲମୁଢ଼ି ଦାସ ବାବୁ ମୋ ପାଇଁ ନେଇଛନ୍ତି। ଆପଣ ଦେଖୁଥିବେ କେତେ ସାରା ବସ୍ତୁ। ଆଜି ହାଟରେ ଶ୍ରୀ ଦାସ ବାବୁଙ୍କର ଭିଡ଼ିଓ, ମୋର ଭିଡ଼ିଓ ହେଉନି ଆଜି। ଦାସ ବାବୁ ଆଜି ସବୁ କିଛି ଧରିଛନ୍ତି, ତ ମୁଁ ତାଙ୍କର ଭିଡ଼ିଓଟା ବନାଇଛି। ଆମର ସେ ଦିଦି ଯେଉଁ ଆସିଥିଲେ ପଳେଇଗଲେ। ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ପୁଣି ପଳେଇ ଆସିଲେ ଗୋଟେ ଭିଡ଼ିଓ ନେଇକି। ଦେଖନ୍ତୁ, ଦାସ ବାବୁ ଆମର କ'ଣ ବନଉଛନ୍ତି ଆଉ ଗଣେଶର କ'ଣ ଖିଆ ଚାଲିଛି। ଗଣେଶର ହେଉଛି କେକ୍ ପିଜା ଖିଆ ଚାଲିଛି। ତାର ଏଇ କେକ୍ଟା କହିଲା ପିଜା, ତ କେକ୍ ପିଜା ଖିଆ ଚାଲିଛି। ତ ତା ସାଙ୍ଗରେ ଦାସ ବାବୁ ମୋର ମସଲା ମୁଢ଼ି ବନେଇଛନ୍ତି। ଦେଖନ୍ତୁ, ଆଣିଥିଲେ ଦୁଇ ଚାରିଥର ଯାଇଥିଲେ ଯେଉଁ ହାଟ ଆଣିଥିଲେ। ହାଟରୁ ଆଣିଲା ପରେ ଖାଇନଥିଲେ, ରଖିଦେଇଥିଲେ। ଆଉ ଅଳ୍ପ ମୁଢ଼ି ମିଶେଇଦେଲେ, ତାପରେ ମସଲା ମୁଢ଼ି ତିଆରି ହେଇଗଲା। ତା ସବୁ କରିଦେଲେ। ତ ଚାଲନ୍ତୁ ଫଟାଫଟ ଖାଇଦେବା କଥା। ଫ୍ରେଣ୍ଡ, ଦେଖନ୍ତୁ, ଆମର ଆସିଥିଲା ସୁଇଟ୍ ପଟାଟୋ। ଗୁନଗୁନ ଖାଉଛି ଦେଖନ୍ତୁ। ମୁଁ ତ ଖାଇସାରିଲିନି, ଦାସ ବାବୁ ଖାଇସାରିଲେଣି। ଆମର ସୁଇଟ୍ ପଟାଟୋ ଆସିଥିଲା, ତ ଖାଉଛନ୍ତି। ବହୁତ ଦିନ ପରେ ଆସିଛି, ମାନେ ଏଠି ଆସିଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ଆଇଛି ଆମର।
କି ବାର ଥିଲା?
Sweet potato.
ପତ୍ର ଥିଲା।
ହୁଁ। ଏ ଖାଇବୁ ନା? ମୁଁ ଖାଇଦେମି। ତ ଷ୍ଟାଇଲ ମାନେ ଅଛି ତମେ।
ପତ୍ର ବସିବା, କହି ଗପିବା।
ହୁଁ।
ଆଠରୁ 11 ପଡ଼ିଥିଲେ ଗପୁଥିବ।
ଏଇ ଗପି ଗପି ତ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛୁ। ବିନା ଗପିରେ ତ ଚାକିରି ପାଇଛୁ।
ନା, ସେଇଟା ଭାଇ ଉପର ଲାଭ
ସେତିକି କିଛି କର୍ମ କରିଥିବୁ ପାଇଗଲେ। ମୁଁ ତ ପାରେ।
ଯାହା ଯାହା ହୁଏ, ଉପର ଯାହା ଦେଲେ ସେଇଟା।
ଦେଖ, ଆମର ଏଠି ସବୁ ଖାଇବା ବଢ଼ା ହେଇଗଲାନି। ଏଠି ସୁଜି ହେଲା ଗଣେଶର, ପନିର ତା ବାବା ଗୁନଗୁନର, ଏଠି ହେଉଛି ଭଜା, ଚଟନି। ତା ସାଙ୍ଗରେ ଏଠି ଗଣେଶ କେମିତି ଖେଳୁଛି ଦେଖନ୍ତୁ, ଖେଳୁଛି।
କ'ଣ ଖାଇବୁ?
ରୁଟି ସୁଜି କରିଥିଲି। ଯା, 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 ଉଠ, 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 ଖାଇଦେଇକି ଆସ। ଉଠ, ଉଠ। ନା, ନା, ନା।
ଭାଇ।